ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କ ପାଇଁ କୌଣସି ବିଜନେସ୍ ଆଇଡ଼ିଆ ନେଇକି ଆସିନାହିଁ। ମୁଁ ଆଜି ଆପଣମାନଙ୍କ ପାଇଁ କରୋନା ଭାଇରସ୍ ରିଲେଟେଡ୍ ଗୋଟେ ଅପଡେଟ୍ ନେଇକି ଆସିଛି। ସେ ଅପଡେଟ୍ଟି ହେଲା, ଇଣ୍ଡିଆ ସରକାର ଗୋଟେ ଆପ୍ଲିକେସନ୍ ଲଞ୍ଚ କରିଛନ୍ତି, ଯେଉଁ ଆପ୍ଲିକେସନ୍ ମାଧ୍ୟମରେ ଆପଣ ଜାଣିପାରିବେ ଆପଣଙ୍କ ଆଖପାଖରେ କେହି କରୋନା ଭାଇରସ୍ ରିଲେଟେଡ୍, କେହି କରୋନା ଭାଇରସରେ ଆକ୍ରାନ୍ତ ରୋଗୀ ଅଛନ୍ତି କି ନାହିଁ। ସେ ଆପ୍ଲିକେସନକୁ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବାକୁ ପଡ଼ିବ। ଡାଉନଲୋଡ଼ କରି ଇନଷ୍ଟଲ୍ କଲା ପରେ, ଆପଣ ସେ ଆପ୍ଲିକେସନରେ ସାଇନ୍ ଅପ୍ କଲା ପରେ ସେ ଆପ୍ଲିକେସନ୍ ଆପଣଙ୍କୁ ଜଣାଇବ କି ଆପଣଙ୍କ ପାଖ ଆଖରେ କେହି କରୋନା ଭାଇରସରେ ଆକ୍ରାନ୍ତ ରୋଗୀ ଅଛନ୍ତି କି ନାହିଁ। ତେବେ ଚାଲନ୍ତୁ, ମୋର ମୋବାଇଲ ସ୍କ୍ରିନ୍ରେ ଯାଇ ପୁରା ଡିଟେଲ୍ସରେ ଜାଣିବା କ'ଣ ସେ ଆପ୍ଲିକେସନ୍ ଆଉ ଏ ଆପ୍ଲିକେସନକୁ ଆପଣ କେମିତି ୟୁଜ୍ କରିବେ। ତେବେ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିନିଅନ୍ତୁ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଆପଣ ଏଠି ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ଆରୋଗ୍ୟ ସେତୁ। ସେ ଆପ୍ଲିକେସନର ନାଁ ହେଉଛି ଆରୋଗ୍ୟ ସେତୁ। ତ ଆପଣ ଦେଖିପାରୁଥିବେ, ମୁଁ ଏଠି ସର୍ଚ୍ଚ କରିଥିଲି। ତ ଏଠି ଆରୋଗ୍ୟ ସେତୁ ଆପଣ ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ପ୍ରଥମେ ଯେଉଁ ଆପ୍ଲିକେସନଟି ଆସିଥିଲା, ତ ଆପଣ ଲୋଗୋ ଦେଖିପାରୁଥିବେ। ଏଇ ଆପ୍ଲିକେସନଟିକୁ ଆପଣ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ମୁଁ ଏଠି ଅଲରେଡ଼ି ଡାଉନଲୋଡ଼ କରିସାରିଛି। ଆପଣ ଏଠି ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କଲା ପରେ ଆପଣ ଏକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ପ୍ରଥମେ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଯେକୌଣସି ଗୋଟେ ଲାଙ୍ଗୁଏଜ୍ ଆପଣ ସିଲେକ୍ଟ କରିପାରିବେ, ଯେମିତି ଇଂଲିଶ ଅଛି, ହିନ୍ଦୀ ଅଛି, ଓଡ଼ିଆ ଅଛି। ତ ଆପଣ ଯେକୌଣସି ଆପଣଙ୍କୁ ଲାଙ୍ଗୁଏଜ୍ ଦରକାର, ଆପଣ ସେ ଲାଙ୍ଗୁଏଜ୍ ଚୁଜ୍ କରିନିଅନ୍ତୁ। ମୁଁ ଏଠି ଇଂଲିଶ ଚୁଜ୍ କରିନେଉଛି। ଚୁଜ୍ କଲା ପରେ ଆପଣ ଏଠି ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଆପଣ ଏଠି ସ୍ଲାସ୍ କରିଦେବେ। ଆପଣ ଏଠି ଦେଖିପାରୁଥିବେ, ପଢ଼ିପାରିବେ ଏଇ ଆପ୍ଲିକେସନ୍ ଆପଣଙ୍କୁ କ'ଣ କ'ଣ ସବୁ ପ୍ରୋଭାଇଡ଼ କରିବ, ଏ ଆପ୍ଲିକେସନ୍ ଥ୍ରୁରେ ଆପଣ କ'ଣ ସବୁ ହେଲ୍ପ ପାଇପାରିବେ, ଏସବୁ ବିଷୟରେ ଏଠି ଲେଖା ହେଇଛି। ତ ଆପଣ ଏଠି ପଢ଼ିପାରିବେ। ପଢ଼ିସାରି ତ ଆପଣ ଦେଖିପାରୁଥିବେ, ଏଠି ଦେଖିପାରୁଥିବେ, ଏଇ ସବୁ ଅପସନ୍ ଆପଣ ଦେଖିପାରୁଥିବେ। ଯେମିତି ଏଇଟା ମାନି ନିଅନ୍ତୁ ଆପଣ, ତ ଆପଣ ପାଖ ଆଖରେ ଯେଉଁ ସବୁ ଅଛନ୍ତି କରୋନା ଭାଇରସ୍ ରିଲେଟେଡ଼ ଆପଣଙ୍କୁ ବ୍ୟକ୍ତି ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ କରୋନା ଭାଇରସ୍ ହେଇଛି, ସେମାନଙ୍କ ଲୋକେସନ୍ ଆପଣଙ୍କୁ ଦେଖେଇବ। ଏଇଭଳି ଆପ୍ଲିକେସନଟି କାମ କରିବ। ତ ଆପଣ ଦେଖିପାରୁଥିବେ, ନାଉ ରେଜିଷ୍ଟ୍ରେସନ୍ ଲେଖା ହେଇଛି। ରେଜିଷ୍ଟ୍ରେସନ୍ ନାଉରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦେଇଛି। ଆପଣ ୟାକୁ ପରମିସନ୍କୁ ସବୁ ସିଲେକ୍ଟ କରିବେ। ଦେଖିପାରୁଥିବେ, ଆପ୍ଲିକେସନ୍ ପରମିସନ୍ ଲେଖା ହେଇଛି। ତ ଆପଣ ଏଠି ଏଗ୍ରି କରିବେ। I ଏଗ୍ରିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କିଛି ଏଲାଉ ମାଗିବ। ତ ଆପଣ ଏଠି ଏଲାଉ କରିଦେବେ। ତ ଯାହା ବି ସବୁ ଆପଣଙ୍କୁ ପରମିସନ୍ ମାଗିବ, ତାକୁ ଏଲାଉ କରିଦେବେ। ଏଲାଉ କଲା ପରେ ଆପଣଙ୍କୁ ଏଠି ମୋବାଇଲ ନମ୍ବର ଗୋଟେ ଦେବାକୁ ପଡ଼ିବ। ତ ମୁଁ ଏଠି ମୋବାଇଲ ନମ୍ବର ଗୋଟେ ଦେଇଦେଉଛି। ତ ଫ୍ରେଣ୍ଡ, ମୁଁ ଏଠି ମୋବାଇଲ ନମ୍ବର ଦେଇଦେଇଛି। ମୋବାଇଲ ନମ୍ବର ଦେଲା ପରେ ଆପଣ ଏଠି ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କୁ ଗୋଟେ OTP ଆସିବ। ସେ ମୋବାଇଲ ନମ୍ବରରେ ଆପଣଙ୍କୁ ଗୋଟେ OTP ଆସିବ। ସେ OTP automatically ଆପଣଙ୍କ ସବମିଟ୍ ହେଇଯିବ। ସବମିଟ୍ ହେଲା ପରେ ତାପରେ ଆପଣଙ୍କୁ ଆଉ ଥରେ ଆପଣଙ୍କୁ ଏଗ୍ରି କରିବାକୁ ପଡ଼ିବ। ଆଉ ଏଗ୍ରିରେ ଆପଣ ଆଉ ଥରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ, ଆପଣଙ୍କୁ ଏ ଆପ୍ଲିକେସନ୍ ଆପଣଙ୍କୁ ଓଭରଭ୍ୟୁ ଦେଖେଇଲା। ତାପରେ ଆପଣଙ୍କୁ କିଛି ଡିଟେଲ୍ସ ମାଗିବ, ଯେମିତିକି ଆପଣଙ୍କର ମେଲ୍, ଫିମେଲ୍, ଆପଣ କ'ଣ ମେଲ୍ କି ଫିମେଲ୍, ଆପଣଙ୍କ ଜନ୍ମ ତାରିଖ, ବୟସ କେତେ ଆପଣଙ୍କର, ଆଉ ଆପଣ କ'ଣ କରୁଛନ୍ତି, ଏ ଅପସନ୍ଟି ଆପଣ ମାଗିବ। ମୁଁ ଏଠି ଅଲରେଡ଼ି ତାକୁ ସିଲେକ୍ଟ କରିଦେଇଛି, ସେଥିପାଇଁ ଆପଣଙ୍କୁ ଦେଖିପାରୁନି। ଆପଣଙ୍କୁ ଏହା ପଚାରିବ କି ଆପଣଙ୍କ ମେଲ୍ କି ଫିମେଲ୍, ଆଉ ଆପଣଙ୍କ ବୟସ କେତେ, ଆଉ ଆପଣ କ'ଣ କରନ୍ତି, ଏଇ ତିନିଟି ଜିନିଷ ଆପଣଙ୍କୁ ପଚାରିବ। ତ ଏସବୁ ଦେଲା ପରେ ଆପଣଙ୍କୁ ଏ ଆପ୍ଲିକେସନ୍ ଏମିତି ଦେଖାଯିବ। ଦେଖିପାରୁଥିବେ ଫ୍ରେଣ୍ଡ, ପ୍ରଥମେ ଆପଣଙ୍କୁ ଦେଖିପାରୁଥିବେ ଉପରେ ଯେଉଁ ଲେଖା ହେଇଛି "You are safe"। ଆପଣ ଏଠି ଲେଖା ଦେଖିପାରୁଥିବେ, "You are safe" ଲେଖା ହେଇଛି, ମାନେ ମୋର ଏଠି ଲୋ ରିସ୍କ ଅଛି। କରୋନା ଭାଇରସ୍ ପାଇଁ ମୋର ଏଠି ଲୋ ରିସ୍କ ଅଛି। ଯଦି କିଛି ରିସ୍କ ଥାନ୍ତା, ତାହେଲେ ଆପଣଙ୍କୁ ଏଠି ଲୋକେସନ୍ ଦେଖେଇଥାନ୍ତା କି ଆପଣଙ୍କ ପାଖ ଆଖରେ କେଉଁମାନେ ଅଛନ୍ତି କି ନାହିଁ। ତ ଏଠି ପୁରା ଡିଟେଲ୍ସ ଆପଣଙ୍କୁ ଦେଇଛି, ଅପଡେଟ୍ ଦେଇଛି, ପୁରା ପଢ଼ିପାରିବେ ଆପଣ। ଆଉ ଯଦି ଆପଣ ହେଲ୍ପ ଚାହୁଁଛନ୍ତି, ତାହେଲେ ଆପଣ କରୋନା କୋଭିଡ଼-19 ହେଲ୍ପ ସେଣ୍ଟର ଲେଖା ହେଇଛି, ଆପଣ ଏଠି କଲ୍ କରିପାରିବେ। ଆଉ ଏଠି ଆପଣ ଦେଖିପାରିବେ, ଟ୍ୱିଟରରେ ବି ଆପଣ ମିନିଷ୍ଟ୍ରି ଅଫ୍ ହେଲ୍ଥର ଟ୍ୱିଟରରେ କ'ଣ ସବୁ ଆସିଛି, ଆପଣଙ୍କୁ କିଛି ସଜେସନ୍ ଯଦି ଆସୁଛି, ଆପଣଙ୍କୁ ଏଠି ଦେଖାଯିବ। ତ ଏଇଭଳି ଆପ୍ଲିକେସନ୍ କାମ କରୁଛି। ଆପଣ ଏଇ ଆପ୍ଲିକେସନକୁ ଡାଉନଲୋଡ଼ କରି କିଛି ହେଲ୍ପ ପାଇପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଜାଣିପାରିବେ ଏଇ ଆପ୍ଲିକେସନ୍ ବିଷୟରେ ଆଉ ଏଇ ଆପ୍ଲିକେସନକୁ ୟୁଜ୍ କରି ସେମାନେ ବି କରୋନା ଭାଇରସରୁ କିଛି ମାତ୍ରାରେ ବଞ୍ଚିପାରିବେ। ତ thank you for watching. ନମସ୍କାର।